ସନ୍ଧ୍ୟା 5:30ରେ ବନ୍ଦେ ଉତ୍କଳ ଜନନୀ ଗାଇବ ସାରା ଓଡ଼ିଶା। ସମସ୍ତ ସରକାରୀ କାର୍ଯ୍ୟାଳୟରେ ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଅଫିସ ପରିସରରେ ଥିବା ଖୋଲା ସ୍ଥାନରେ କିମ୍ବା ଅଫିସ କରିଡରରେ ବା କାର୍ଯ୍ୟସ୍ଥଳୀରେ ଠିଆ ହୋଇ ସଙ୍ଗୀତ ଗାନ କରିବାକୁ କୁହାଯାଇଛି। କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ କରିବା ଏବଂ ସେମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ଲାଗି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ବନ୍ଦେ ଉତ୍କଳ ଜନନୀ ଗାନ ବେଳେ ସାମାଜିକ ଦୂରତ୍ୱ ବଜାୟ ରକ୍ଷା କରିବା ପାଇଁ କୁହାଯାଇଛି। ଏଥିପାଇଁ ଲୋକସେବା ଭବନରୁ ବିଧାନସଭା ସମସ୍ତ ସରକାରୀ ଅଫିସରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। କିଭଳି ସମସ୍ତେ ସାମାଜିକ ଦୂରତା ରକ୍ଷା କରିବେ ସେ ନେଇ ସ୍ଥାନ ଚିହ୍ନଟ ହୋଇଛି। ଲୋକସେବା ଭବନ ଏବଂ ବିଧାନସଭା ଆଗରେ ଥିବା ପାର୍କରେ ବନ୍ଦେ ଉତ୍କଳ ଜନନୀ ଗାନ ପାଇଁ ପ୍ରସ୍ତୁତି କରାଯାଇଛି। ଲୋକସେବା ଭବନରୁ ସମସ୍ତ ଗାଡ଼ିକୁ ହଟାଇ ଦିଆଯାଇଛି। ଆଜି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଲୋକସେବା ଭବନ ପରିସରରେ କୌଣସି ଗାଡ଼ି ପାର୍କିଂ କରାଯାଇ ପାରିବ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶନାମା ଜାରି କରିଛି ସାଧାରଣ ପ୍ରଶାସନ ବିଭାଗ। ସେଭଳି ବିଭିନ୍ନ ପାର୍ଟି ଅଫିସରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ପାର୍ଟି ଅଫିସରେ ଦଳୀୟ ନେତାମାନେ ଏକାଠି ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିବେ। ପୂର୍ବତଟ ରେଳପଥ ବନ୍ଦେ ଉତ୍କଳ ଜନନୀକୁ ସମସ୍ତ ଗୁରୁତ୍ୱପୂର୍ଣ୍ଣ ରେଳ ଷ୍ଟେସନ, ରେଳ କାର୍ଯ୍ୟାଳୟ, ରେଳ କଲୋନୀରେ ଗାନ କରିବାକୁ ନିଷ୍ପତ୍ତି ନେଇଛି। ଯେଉଁଠି ପବ୍ଲିକ ଆଡ୍ରେସ୍ ପଦ୍ଧତି ଉପଲବ୍ଧ ସେଠି ଗାନ କରିବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ପୂର୍ବତଟ ରେଳପଥର ବରିଷ୍ଠ ଅଧିକାରୀମାନେ ସୂଚନା ଦେଇଛନ୍ତି। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବି 5ଟା 30 ମିନିଟ୍ରେ ବନ୍ଦେ ଉତ୍କଳ ଜନନୀ ଗୀତ ବାଜିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି ସନ୍ଧ୍ୟା 5ଟା 30 ମିନିଟ୍ରେ ଗୁଞ୍ଜରିତ ହେବ ବନ୍ଦେ ଉତ୍କଳ ଜନନୀ, ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ପୁରାପୁରି ଭାବେ ପ୍ରଶାସନଠୁ ଆରମ୍ଭ କରି ରାଜନୈତିକ ଦଳ ଏବଂ ସାମାଜିକ ସଂଗଠନ ମାନେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। କାରଣ ଯେଉଁଭଳି ଭାବରେ ଓଡ଼ିଶାରେ କରୋନା ଆକ୍ରାନ୍ତକୁ ନିୟନ୍ତ୍ରଣ କରାଯାଇପାରିଛି କରୋନାକୁ, ଏବଂ ଯେଉଁଭଳି ଭାବରେ କାମ କରିଛନ୍ତି ସ୍ୱାସ୍ଥ୍ୟକର୍ମୀଙ୍କ ଠାରୁ ଆରମ୍ଭ କରି ଡାକ୍ତର, ନର୍ସ, ଆପଣଙ୍କର ଏନ୍ଏମ୍, ଆଶାକର୍ମୀ, ତା ସହିତ ଯେଉଁ ସଫେଇ କର୍ମଚାରୀ ଅଛନ୍ତି, ସେମାନେ ସମସ୍ତେ ନିଜର ଜୀବନକୁ ବିପଦରେ ପକାଇ, ନିଜ ପରିବାରକୁ ପଛରେ ପକାଇ ଯେଉଁଭଳି ଭାବରେ କାମ କରିଛନ୍ତି, ତାଙ୍କର ସେଇ କାମକୁ ସମ୍ମାନ ଦେବା ପାଇଁ ଆଉ ତାଙ୍କୁ ଆହୁରି ଆଗକୁ କାମ କରିବା ଉତ୍ସାହିତ କରିବା ପାଇଁ ଆଜି ଏ ଆୟୋଜନ କରାଯାଇଛି ଯେ 5:30 ବେଳେ ସେମାନଙ୍କୁ ସମ୍ମାନ ଉତ୍ସାହିତ କରିବା ପାଇଁ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ। ସେଥିପାଇଁ ମୁଁ ଆପଣଙ୍କୁ ସିଧାସଳଖ ଭାବେ ଦେଖାଉଛି, ଇଏ ହେଉଛି ସଚିବାଳୟ। ସଚିବାଳୟ ପୁରାପୁରି ଭାବେ ପ୍ରସ୍ତୁତ କରାଯାଇଛି। ସଚିବାଳୟ ସମସ୍ତ ଗାଡ଼ିକୁ ବାହାରେ ପାର୍କିଂ କରାଯାଉଛି। ଆଜି କେହି ବି କୌଣସି ଅଫିସର ଗାଡ଼ି ବି ପାର୍କିଂ କରାଯାଉ ନାହିଁ ଏବଂ ସମସ୍ତେ ବାହାରେ ପାର୍କିଂ କରୁଛନ୍ତି। କେବଳ ଅଫିସରଙ୍କୁ ନେବା ପାଇଁ ଗାଡ଼ି ଯିବ ଏବଂ ଆସିବ। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ସଚିବାଳୟର ପୁରାପୁରି ଭାବେ ଗୋଲାକୃତ ଆବୃତ କରାଯାଇଛି। ସୋସିଆଲ ଡିଷ୍ଟାନ୍ସ କିଭଳି ଭାବରେ ମେଣ୍ଟେନ୍ କରି କର୍ମଚାରୀମାନେ ଧାଡ଼ି ହେଇକି ଠିଆ ହେବେ। ଠିକ୍ 5:30ରେ ବନ୍ଦେ ଉତ୍କଳ ଜନନୀ ଆରମ୍ଭ ହେବ। ସମସ୍ତେ ସଚିବାଳୟ ବାହାରେ ଯେଉଁ ଗୋଲାକୃତି କରାଯାଇଛି, ସମସ୍ତ କର୍ମଚାରୀ ଆସି ସେଇଠି ଠିଆ ହେବେ। ସେ ଠିଆ ହେଇକି ବନ୍ଦେ ଉତ୍କଳ ଜନନୀ ସମସ୍ତେ ଗାନ କରିବେ, ତାପରେ ଯାଇକରି ଯାହା କିଛି ହେବ। ଦେଖନ୍ତୁ, ସିଧାସଳଖ ଭିଜୁଆଲ ଆପଣଙ୍କୁ ଦେଖାଉଛି। ସଚିବାଳୟ ପୁରାପୁରି ଭାବେ ପ୍ରସ୍ତୁତ ହେଇଛି। ଏଠି ପୁରାପୁରି ଭାବେ ଗୋଲାକୃତ ଚିତ୍ର କରାଯାଇଛି ସାମାଜିକ ଦୂରତ୍ୱକୁ ଆଖି ଆଗରେ ରଖିକିରି। ତେଣୁ ନିଶ୍ଚିତ ଭାବେ କେବଳ ସଚିବାଳୟ ନୁହେଁ, ବିଭିନ୍ନ ପଲିଟିକାଲ ଦଳୀୟ କାର୍ଯ୍ୟାଳୟ ମଧ୍ୟ ସେଥିପାଇଁ ପ୍ରସ୍ତୁତ କରାଯାଇଛି। ବିଜେଡ଼ି କାର୍ଯ୍ୟାଳୟରେ ମଧ୍ୟ ପ୍ରସ୍ତୁତ କରାଯାଇଛି। କଂଗ୍ରେସରେ ମଧ୍ୟ ପୁରାପୁରି ଭାବେ 5ଟାରୁ 6ଟା ଘଣ୍ଟାଏ କଳା କାର୍ଯ୍ୟକ୍ରମ ରହିଛି। ସେଠି ସମସ୍ତ କଂଗ୍ରେସ ଭବନରେ ତାଙ୍କର ଯେଉଁ ଚୌକି ରହିଛି, ସେଥିପାଇଁ ତାକୁ ପୁରାପୁରି ଭାବେ ସାନିଟାଇଜ କରାଯାଉଛି। ବିଜେଡ଼ି ପକ୍ଷରୁ ମଧ୍ୟ ପୁରାପୁରି ପ୍ରସ୍ତୁତ କରାଯାଇଛି। ଇଏ ଥିଲା ପାର୍ଟି କାର୍ଯ୍ୟାଳୟର। ବାକି ସରକାରୀ ଅଫିସରେ ଯେଉଁଠି ଯେଉଁଠି ବି ଅଫିସ ଅଛି, ଯେଉଁଠି ବି ପବ୍ଲିକ ଗ୍ୟାଦରିଂ କରିବାର ସୁବିଧା ଅଛି, ଫିଲ୍ଡ ଅଛି, ସେଠି ସରକାରୀ କର୍ମଚାରୀମାନେ ସାମାଜିକ ଦୂରତ୍ୱ ରକ୍ଷା କରିକି ବନ୍ଦେ ଉତ୍କଳ ଗାନ କରିବେ। ଏହା କେବଳ ଏଇଥିପାଇଁ କରାଯାଉଛି କାରଣ ସାରା ବିଶ୍ୱରେ ଆତଙ୍କ ଖେଳିଥିଲା ବେଳେ କରୋନା, ରାଜ୍ୟରେ କିନ୍ତୁ ମାତ୍ର 1800 ଅତିକ୍ରମ କରିଛି ଏବଂ ଏକ ଅଙ୍କରେ ଅଛି ମୃତକଙ୍କ ସଂଖ୍ୟା ଏବଂ ଅଧିକ 917 ଜଣ ସୁସ୍ଥ ହୋଇ ଫେରି, 77 ଜଣ ସୁସ୍ଥ ହୋଇ ଫେରି ସାରିଛନ୍ତି। ତେଣୁ ସୁସ୍ଥଙ୍କ ପରିସଂଖ୍ୟାନ ଏବଂ ମୃତକଙ୍କ ପରିସଂଖ୍ୟାନ ଏବଂ ଆକ୍ରାନ୍ତଙ୍କ ପରିସଂଖ୍ୟାନକୁ ଦେଖିଲେ ଓଡ଼ିଶା ସାରା ବିଶ୍ୱରେ ଏକ ଅଦ୍ଭୁତପୂର୍ବ ସଫଳତା ପାଇଛି। କେବଳ ଏହା ଉଦାହରଣ ସୃଷ୍ଟି ହୋଇପାରିଛି। ଏଇ ଯେଉଁ କରୋନା ଯୋଦ୍ଧା ଅଛନ୍ତି, ଆପଣ ଡକ୍ଟର କଥା କୁହନ୍ତୁ, ନର୍ସଙ୍କ କଥା କୁହନ୍ତୁ କିମ୍ବା ସଫେଇ କର୍ମଚାରୀ କଥା କୁହନ୍ତୁ, ଏଇମାନଙ୍କ ପାଇଁ।
ନିଶ୍ଚିତ ନିହାତି ଭାବରେ ଲକ୍ଷ୍ମୀଧର, ଇଏ ଗୋଟେ ବଡ଼ କଥା। କରୋନା ଯୋଦ୍ଧାଙ୍କ ମନୋବଳ ବଢ଼ାଇବା ପାଇଁ କିନ୍ତୁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ସାମାଜିକ ଦୂରତା ସମସ୍ତେ କିଭଳି ଭାବରେ ମେଣ୍ଟେନ୍ କରିବେ, ଏଇଟାକୁ ନେଇକି ଗୋଟେ ସତର୍କତା ମଧ୍ୟ ଜରୁରୀ ଅଛି।